ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍। ଆଜି ଆମର ମୋ ଛୋଟବେଳ ସାଙ୍ଗ ସତ୍ୟସରୀ ସିଂ ଆସିକି ପହଞ୍ଚି ଯାଇଛନ୍ତି। ଆଜି ସକାଳୁ ଖାଇବାକୁ ଯିବୁ ହେଲା। ତା ସହିତ ଆମ ପ୍ରିୟ ଗୁଡୁ, ପପୁଲାର ଟୋକା ଗୁଡୁ, ଭାଇରାଲ ଟୋକା କାଲିର, ଆଜି ପହଞ୍ଚି ଯାଇଛନ୍ତି ଗାଡ଼ି। ଆଉ ଗୋଟେ ଆମର ମୋଟା ଭାଇ ଆସୁଛି ହେଲା, ଆସିକି ପହଞ୍ଚିଲେ ଆମ ଗାଡ଼ି ଷ୍ଟାର୍ଟ ହେଇଯିବ। ବୋଲେ କଷ୍ଟ ହେଉଛି।
ଆଜି ଗୋଟେ ଐତିହାସିକ ଦିନ।
ଐତିହାସିକ ଦିନ, ଅସ୍ପିସିୟସ୍ ଡେ, ରବିବାର। ଆଜି ଗ୍ରୁପ୍ ହେଇସାରିଲୁଣୁ ଆମେ, ଖାଇକି ଯିବୁ ବୋଲି ବାହାରକୁ। ଦେଖିଆ, ଏଇ ଆସିଗଲେ ଆମର ମୋଟା ଭାଇ, ଯିବେ ଖାଇବାକୁ। ଏଇ ଜୁହାର ହେଇ ପଇଲେଣି ମୋ ସାନ ଭାଇ ଇଏ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କକେଇ ଚାଲିଲେ। ଚାଲ ଯିବା ବାହାରିକି।
ଦେଖନ୍ତୁ ଭାଇମାନେ, ଆମ ଘର ପାଖରୁ ବାହାରିଲୁ, ଭାଇମାନେ ଆସୁଛନ୍ତି ପଛରେ। ଦେଖିବା ଯିବା। ଏଇଟା ଆମ ଷ୍ଟାଡିୟମ। ଭାଇମାନେ ଯାଉଛନ୍ତି ଆଗରେ। ଦେଖିବା ରବିବାର, ଚିକେନ ଦୋକାନରେ କେତେ ଭିଡ଼।
ସବୁ ଥିବ ନା, ସେଇଥିପାଇଁ ଆଉ।
ଆଜି ପୁରା ମାର୍କେଟ ଗରମ, କଣ ପାଇଁ ନା ଆଜି ରବିବାର।
ଶୀତଟା ଗରମ କରିପାରୁନି ମାର୍କେଟଟାକୁ।
ଆମର ନୂଆ ଜାଗା, ଏ ଜାଗାଟା ଦେଖିନଥିବେ ପ୍ରାୟ, ଏକ୍ସପ୍ଲୋର କରୁଛୁ ଆମେ ଧୀରେ ଧୀରେ।
ଏଇଟା ହେଲା ଆମ ସାପଡ଼ିଆ
ଛକ। ଆପଣମାନେ
ଯେତେବେଳେ ଖାଇବାକୁ ଆସିବେ ଦେଖିବା ସାପଡ଼ିଆ
ଛକ।
ଲେଫ୍ଟ ଆଡ଼େ ଯିବେ।
ରାଇଟ୍ ଏଇଟା।
ଲେଫ୍ଟ ଆଡ଼େ ଯାଇ ନାକ ସିଧାରେ ସିଧା ଯିବେ। ଦେଖିପାରୁଥିବେ। ଜାଗା ଉପରେ ଯାହା ହଉ, ଆଜି ସେ ଦୋକାନଟା ଖୋଲା ଅଛି। ଚାଲ ଚାଲ, ସିଧା ଚାଲ। ସେ ଦୋକାନ ଆମେ ପହଞ୍ଚିଗଲୁ। ହଁ।
ଗଲେଣି ଖାଇବା ପାଇଁ।
କିଛି ହେଇକି ଅଛି ବରା ଅଛି। ଘୁଗୁନି ଗରମ ଗରମ ରେଡି, ଚଟନି ଅଛି।
ସବୁଠୁ ଫେମସ୍।
ଫେମସ୍।
ପାଖରେ ଆସିକି ଖାଆନ୍ତୁ।
କୋଇଲା ଦିଆ।
ଜାଣିବେ ଟେଷ୍ଟଟା କେମିତି ଖାଇବାର।
କଣ କହୁଛନ୍ତି? କଣ ଭାଙ୍ଗିଯିବ?
ମୋ ବାହାଘର ଭାଙ୍ଗିଯିବ।
କଣ ପାଇଁ ଭାଙ୍ଗିଯିବ?
ଆଉ ତମେ ଏଇ ଯୋଉ ଦେଖେଇଲେ ଛୋଟିଆ ମୋଟିଆ ବେପାରକୁ।
ନା, ଛୋଟିଆ।
ଦେଖିଲେ ଉଡିଯିବ ଏକାଥରେ ଉପରକୁ। ଲୋକ ଆସିକି ମାଡ଼ ହେବେ।
ସେ ନା ମୋ ଲୋକ ଆମର କଣ ହବ?
ବିରାଟ କୋହଲି ଗୋଟେ ଛୋଲେ ଭଟୁର ଦୋକାନ ନାଁ କହିଦେଲା, ସିଏ ନା ୱାର୍ଲଡ ଫେମସ।
ତେଲ ଗରମ ହେଲା, ବରା ପଡ଼ିବ। କଣଟା ଦେଲ, ଘୁଗୁନି?
ହଁ, ଘୁଗୁନି ସାଙ୍ଗରେ ଖଟା, ବିଟ, ବିରି ବରା।
ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା ଆଜ୍ଞା, ପେଟେ 20 ଟଙ୍କାରେ ପେଟେ।
ଦେଖିବା, ଅଙ୍କିତ ଭାଇ ଖାଇକି କହିବେ କେମିତି ଲାଗୁଛି।
ଏ ଜିନିଷ ଭାରି ଗରମ, ଖାଇଲେ ହାଣିବ।
ଖାଇବା ଟେଷ୍ଟ କରିବା।
କେମିତି ଲାଗୁଛି?
ମସ୍ତ। ଶୀତ ପାଗକୁ ଏ ଜିନିଷ ମସ୍ତ।
ଗରମ ଗରମ ପୁରା।
ପୁରା ଗରମ।
ଏଇ ଦିଟା ଝାଡ଼ିବ ନା କଣ?
ନା, ମୁଁ ଖଟା ଖାଇବି।
ନିଅ।
ଆଗ ଦିଅ।
ଖଟା ଖା, ଖଟା ଖା, ଖଟା ଖାଇନା ସିନା।
ଖା, ଖାଇ କହ କେମିତି ଲାଗୁଛି।
ଖାଇ କହିବେ କେମିତି ଲାଗୁଛି?
ଖାଇ କହିଲୁ କେମିତି ହେଇଛି?
ମାର୍ଭଲସ୍ ପୁରା।
ପୁରା ଅଲଗା ପୁରା।
କେମିତି ଲାଗୁଛି ରିଣ୍ଟା?
ପୁରା ଅଗଲା ପ୍ରକାର।
ମୁଁ ତ ସବୁବେଳେ କହିଛି। ଆଉ ଟିକେ କହ, କେମିତି ଟେଷ୍ଟ କ'ଣ?
ସକାଳୁ ସକାଳୁ ଗରମ ଗରମ ବରା ଖାଇବାର ମଜା ଅଲଗା ଅଛି। ଆମ ଭାଇନାଙ୍କ ଦୋକାନକୁ ଆସନ୍ତୁ, ଭଲ ବରା କରୁଛନ୍ତି, ବରା ଘୁଗୁନି 20 ଟଙ୍କାରେ ପେଟ ପୁରା ଖାଇବେ, ଶାନ୍ତିରେ ଖାଇବେ, ଘରକୁ ଯିବେ।
କ୍ୱାଲିଟି ଅଛି। ଆଉ କର ନା, ଏତିକି କର ନା।
ଗୁଡୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ତେଲ ମସଲା କମ୍, ବଢ଼ିଆ ଲାଗୁଛି। ଆପଣ ବି ଆସିକି ଖାଆନ୍ତୁ, ବଢ଼ିଆ ଲାଗୁଛି। 20 ଟଙ୍କାରେ ବହୁତ ହି ଭଲ ଅଛି, ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ।
ଫେରୋକ୍ରମ୍ ଗେଟ୍ ଆଗରେ ହିଁ ଦୋକାନ, ଆସିକି ଟ୍ରାଏ କରନ୍ତୁ ଭାଇନାଙ୍କର।
ଦେଖିପାରୁଥିବେ, ଏଠି ବିରି ବରାଟି ଛଣା ହେଉଛି ଗରମ ଗରମ। ଦିନ କେତେ କରୁଛନ୍ତି?
ଦିନକୁ 3-4 ହଜାର ଟଙ୍କା ହଉଛି ଆଉ।
ଠିକ ଅଛି।
ଇନକମ୍ ଟ୍ୟାକ୍ସ ଧରିବ ନା କ'ଣ?
ଦେଖିପାରୁଥିବେ।
ହଁ, ମୁଁ ଏମଏଲଏ ପିଲା ଆଜ୍ଞା, ହଁ।
ଭାଇନା ଦେଖନ୍ତୁ କ'ଣ କହୁଛନ୍ତି।
ପୁରା ଗରମ ଗରମ ବରା ଛଣା ହେଇଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯୋଉଠି ବି ଖାଆନ୍ତୁ, ଯଦି ସଫାସୁତୁରା ନଥିବ ତ ଖାଇବାକୁ ଇଚ୍ଛା ହବନି। ତ ଭାଇଙ୍କ କତିରେ ବହୁତ ସଫାସୁତୁରା ଅଛି। ଏଇ କଟକ କେତେଟା ବରା ପଡୁଛି?
ଏଇ 60-70ଟା ଆଉ।
ଥରକରେ?
ହଁ।
କେତେ ବର୍ଷ ହବ ଦୋକାନ ହେଲାଣି?
ଦୋକାନ ଆଜ୍ଞା 10-15 ବର୍ଷ ହେଇଗଲାଣି ଆଉ।
ପୁରୁଣା ଲୋକ।
ପୁରୁଣା ଲୋକ ଆଜ୍ଞା, ଏଠିକାର ଟୋଟାଲ ପୁରୁଣା ଲୋକ ମୁଁ ଆଉ।
ଆମ ଭିଡ଼ିଓ ଦେଖିକି ଯିଏ ଆସିବ ତାକୁ ଟିକେ ଅଧିକା ଦବ ଆଉ।
60-65 ବର୍ଷ ମତେ ହେଇଗଲାଣି।
ଆଜ୍ଞା।
ଜଣା ପଡୁନି ବୟସ ଜଣା।
ଆପଣଙ୍କ ନାଁଟା?
ନା ଆଜ୍ଞା, ମୋ ନାଁ ହଉଛି ଅଜୟ ବିଶ୍ୱାଳ, ଯୋଡ଼ାବର 1 ନମ୍ବର ୱାର୍ଡ।
1 number ward. କେତେଟା ରାତିରୁ ଆସୁଛ?
ଆଜ୍ଞା, ଏଇ ରାତି 4ଟା ସମୟରେ ଆସୁଛି ଆଉ।
ଗରମ ବରା ବାହାରିଲା, ଗରମ ବରା ବାହାରିଲା।